ଠାରେ ସଡ଼କ ଦୁର୍ଘଟଣାରେ ସାଲେପୁର ଶିଶୁଆ ପଞ୍ଚାୟତ ବାହାବଳପୁର ଗାଁର ଯୁବକ ତ୍ରିଲୋଚନ ସ୍ୱାଇଁଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ସେ ଜଣେ ସଚ୍ଚୋଟ, ଭଦ୍ର, ମେଳାପି, ମିଷ୍ଟଭାଷୀ ମଣିଷ ଥିଲେ। ତ୍ରିଲୋଚନଙ୍କ ଦୁର୍ଘଟଣାଠୁ ଆରମ୍ଭ କରି ଶ୍ମଶାନ ଜୁଇ ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ। ସାଲେପୁର, ମାହାଙ୍ଗା, ନିଶ୍ଚିତ କୋଇଲି ଅଞ୍ଚଳର ଅନେକ ଡ୍ରାଇଭର ସାମିଲ ଥିଲେ ତ୍ରିଲୋଚନ ସ୍ୱାଇଁଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସହାୟତା ପ୍ରଦାନ କରିବ ବୋଲି କହିଥିଲେ ଉମାକାନ୍ତ ଖୁଣ୍ଟିଆ ଓ ବଳରାମ ବେହେରା। ଏଭଳି ଦାରୁଣ ଦୁଃଖର ଖବର ପାଇ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପହଞ୍ଚି ସହାୟତା ସହିତ ସମବେଦନା ଜଣାଇଥିଲେ। ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଶିଶୁଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସଞ୍ଜୀବ ସାହୁ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ପରିଚୟ ହେଉଛି ଉମାକାନ୍ତ ଖୁଣ୍ଟିଆ, କଟକ ଜିଲ୍ଲା ସାଲେପୁର ବ୍ଲକ।
ସାର୍, କ'ଣ କହିବେ, ତ୍ରିଲୋଚନ ସ୍ୱାଇଁ ଯିଏ ଶିଶୁଆ ଆମ ନାଳିଆ ମୁହଁର ବାହାବଳପୁର ଅଞ୍ଚଳର, ସେ ଦୁର୍ଘଟଣାରେ କେଉଁଝରରେ ଘଟଗାଁ ଘାଟିରେ ପ୍ରାଣ ହରାଇଥିଲେ। ଆଉ ଡ୍ରାଇଭର ମହାସଂଘର ସହଯୋଗରେ ଶବ ଘରେ ପହଞ୍ଚିଥିଲା। ଆଉ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, ଜୁଇ ପର୍ଯ୍ୟନ୍ତ, କାନ୍ଧ ଲଗାଇବା ପର୍ଯ୍ୟନ୍ତ ସବୁ କାମ ଡ୍ରାଇଭର ମହାସଂଘ ଏଠି କରିଥିଲା। ଆଉ ସଂଘର ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ। କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ ଭାଇ, ଆମର ରାତି 1ରେ ଆକ୍ସିଡେଣ୍ଟ ହେଇଥିଲା କେଉଁଝର ଘଟଗାଁ ବ୍ଲକରେ। ସେଠି ଜଙ୍ଗଲ ଏରିଆ ଥିଲା ଆମର। ସେଠି ଆଉ ଗୋଟେ କେନ୍ଦ୍ରାପଡ଼ାର ଗାଡ଼ି ବି ଥିଲା। ସିଏ ବି ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇଥିଲେ ଉମାକାନ୍ତ ଭାଇ, ଆଉ ଆପଣଙ୍କର ସୌରୀ ଜିପିର ଭାଇ ଜଣେ ସାଲେପୁର ବ୍ଲକର ଆକ୍ସିଡେଣ୍ଟ ହେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ ମାଧ୍ୟମରେ ବି ଦେଖିଥିଲି, ଭାଇ ଆମର ବଞ୍ଚିଥିଲେ। କିନ୍ତୁ ଯେତେବେଳେ ଆମର ଫେୟାର ଗାଡ଼ି ଆସିଲା, କଟାକଟି କଲା ଭିତରେ ସେ ଡେଥ୍ ହେଇଗଲେ। ଆଉ କାଲି ରାତି 12ଟା 1 ବେଳଠୁ ଆଜି ରାତି 10ଟା ହେଇଗଲା। ଆମର ମହାସଂଘର ଭାଇମାନେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ଆପଣମାନେ ବି ନିଜେ ଜାଣିଥିବେ, ତାଙ୍କର ଘର ଫ୍ୟାମିଲି ବି ନିଜେ ଜାଣିଥିବେ। କିନ୍ତୁ ଦୁଃଖ ଲାଗୁଛି ଏତିକି, କ'ଣ କରିବା, ଆମ ଗହଣରୁ ତ ଆମ ଭାଇ ଛାଡ଼ି ଚାଲିଗଲେ। ଯେହେତୁ ଗୋଟେ ଭାଇ ଆମର କମିଗଲେ, ଆମ ମହାସଂଘରୁ ଗୋଟେ ଭାଇ ଆମର କମିଗଲେ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଏତିକି ଜଗନ୍ନାଥକୁ ଡାକିବି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ସୁନ୍ଦର ସଂସାରକୁ କେମିତି ଜୟ ଜଗନ୍ନାଥ, ଜଗନ୍ନାଥ ପାଖରେ ଏତିକି ଠାକୁରଙ୍କୁ ଡାକୁଛି, ତାଙ୍କୁ କେମିତି ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖନ୍ତୁ, କେମିତି ତାଙ୍କ ଫ୍ୟାମିଲି ଟିକେ ଭଲରେ ଚଳନ୍ତୁ। କ'ଣ ଆମେ ଦେଇପାରିବା? ଆମ ପାଖରେ କିଛି ବି ନାହିଁ। ଆମ ପାଖରେ ଖାଲି ଏଇ କାନ୍ଧ ଲଗେଇ ଟିକେ ନେଇକି ଆସିଲୁ। ସେଠୁ କେମିତି ଡେଡ଼୍ ବଡ଼ି ଆସିବ ଘର ଯାକେ, ସେତିକି ବି ସାହାଯ୍ୟ ସହଯୋଗ କଲୁ। ସେଠି ଭାଇମାନଙ୍କ ସାଙ୍ଗେ ଯୋଗାଯୋଗ କରି କଲୁ। ଆମର ମହାସଂଘ ଯେଉଁ ଅଛି 314 ଗୋଟି ବ୍ଲକ ଅଲ୍ ଓଡ଼ିଶାରେ, ସବୁ ବ୍ଲକ ସବୁ ଜିପିରେ ଆମର ଭାଇମାନେ ଅଛନ୍ତି। ସେଥିପାଇଁ ଆମକୁ ଟିକେ ଅତି ସରଳ ହେଉଛି କାମ କରିବା ପାଇଁ। ସେଥିପାଇଁ ଯାହା ତାଙ୍କ ଫ୍ୟାମିଲି ବି ଆଜି କହୁଥିଲେ ଯେ ମହାସଂଘ ନଥିଲେ ଆମେ ଖବର ବି ପାଇପାରୁନାହାନ୍ତୁ। ଯାହା ହଉ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି ବୋଲି ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ।
ଉମାକାନ୍ତ ଭାଇ, ଆମେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ, ଖାଲି ତାଙ୍କ ପରିବାର ନୁହେଁ, ଆପଣମାନଙ୍କର ଯେଉଁ ସକାରାତ୍ମକ ଢଙ୍ଗ ଡ୍ରାଇଭର ମହାସଂଘର, ଯେଉଁ ମାଲକାନଗିରିରୁ ମୟୂରଭଞ୍ଜ, ଗଞ୍ଜାମରୁ ଗଜପତି, ସୋନପୁରରୁ ସମ୍ବଲପୁର, ଏଇ ଯେଉଁ କେନ୍ଦ୍ରାପଡ଼ାରୁ କଟକ, ଆପଣ ଯେଉଁ କହିଲେ 314 ବ୍ଲକ, ବର୍ତ୍ତମାନ ଆପଣଙ୍କ ପରିବାର ନାହିଁ। ଆଜି ସୋସିଆଲ ମିଡ଼ିଆରେ ଏ ପୋଷ୍ଟ ଆପଣଙ୍କର ପଡ଼ିବା ପରଠୁ ଯେ ସମସ୍ତେ କହିଛନ୍ତି ଯେ ଡ୍ରାଇଭର ମହାସଂଘ ସହିତ ତାଙ୍କ ପରିବାର ବି ମାନିଛି, ଯେଉଁ କେଉଁଝର ଡ୍ରାଇଭର ମହାସଂଘ ସାଙ୍ଗରେ ତାଙ୍କ ଭାଇ ବି ଥିଲେ ଯେ ରମାକାନ୍ତ ସ୍ୱାଇଁ, ସେ ମାନିଛନ୍ତି ଯେ ଡ୍ରାଇଭର ମହାସଂଘ ବହୁତ ସହଯୋଗ କରିଥିଲା। ବର୍ତ୍ତମାନ ତ ସିଏ ନାହାନ୍ତି ଆମ ପାଖରେ। ବର୍ତ୍ତମାନ ଡ୍ରାଇଭର ମହାସଂଘର ଯେଉଁ ଦାବି ରହିଥିଲା, ଆଜି ଦେଖନ୍ତୁ ଗୋଟେ ଜୀବନ ଖାଲି ଏ ପରିବାରରୁ ଯାଇନି, କାଲି ବି କାହା ପରିବାରରୁ ବି ଯାଇପାରେ, ଭଗବାନ ନ କରନ୍ତୁ। କିନ୍ତୁ ଏଇ ଯେଉଁ ଜୀବନକୁ ବାଜି ଲଗେଇକିରି ଅନ୍ୟକୁ ସେବା ଯୋଗାଉଥିବା ଡ୍ରାଇଭରଙ୍କ ଦାବିକୁ ତ ସରକାର ମାନିଲେ ନାହିଁ। ଆପଣ କ'ଣ କହିବେ ସେ ବିଷୟରେ?
କ'ଣ କହିବି ସରକାରଙ୍କୁ? ସରକାର କ'ଣ ଜାଣିପାରୁନାହାନ୍ତି ଏ ଡ୍ରାଇଭର ସକାଶେ ଦୁନିଆ ଚାଲୁଛି? ଏ ଡ୍ରାଇଭର ନଥିଲେ ଆଜି କିଛି ବି ହେଇପାରୁନାହାନ୍ତା। ଏ କରୋନା ବେଳେ ବି ଡ୍ରାଇଭର, ଆମେ ଆଳୁ ଖାଉଛେ ଡ୍ରାଇଭର, ପିଆଜ ଖାଉଛେ ଡ୍ରାଇଭର, ମାଛ ଖାଉଛେ ଡ୍ରାଇଭର। କାଲି ବିଜୁ ବାବୁଙ୍କର ପୋଟାକ ବିମାନ ଆସିଲା କଲିକତାରୁ ଭୁବନେଶ୍ୱର, ସେଇ ବି ଡ୍ରାଇଭର। କିନ୍ତୁ ନବୀନ ବାବୁ ଏପର୍ଯ୍ୟନ୍ତ ଜାଣିପାରିଲେନି।
ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍ କୃଷକମାନେ ଦାବି କରୁଛନ୍ତି, ଆଉ ଡ୍ରାଇଭରମାନଙ୍କର ଜୀବନ ମୃତ୍ୟୁ ମୁଖକୁ
ଦେଖିବା, ଯଦି ଜଗନ୍ନାଥ କୋଉଦିନ ଶୁଣିବେ, ଆମ ନବୀନ ପଟ୍ଟନାୟକ ଯଦି ମୁଣ୍ଡରେ କିଛି ଜଗନ୍ନାଥ ଯଦି ବୁଦ୍ଧି ଦିଅନ୍ତି, ଯଦି କେଉଁଦିନ ଡାକ ଶୁଣିବେ, ସେ ଯାଏଁ ଆମେ ଅପେକ୍ଷା କରିଛୁ।
କହୁଥିଲେ ବା କହିଲେ ତାର ଭଲ ସମ୍ପର୍କ ଥିଲା ତାର।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।
ନାଇଁ, ଏପଟ ସାଇଡ୍।